ରବି କିଶନ ଭୋଜପୁରୀ ଚଳଚ୍ଚିତ୍ରର ବେଶ ଜଣାଶୁଣା ଅଭିନେତା। କେବଳ ଯେ ଭୋଜପୁରୀ ଇଣ୍ଡଷ୍ଟ୍ରିରେ ସେ ସୀମିତ ନୁହନ୍ତି, ବରଂ ବଲିଉଡ ସମେତ ଅନେକ ଟିଭି ଶୋରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳେ। ତେବେ ତାଙ୍କର ଅଭିନୟ ଦର୍ଶକଙ୍କୁ ବେଶ ଆକୃଷ୍ଟ ମଧ୍ୟ କରିଥାଏ। ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ ସେ ବାନ୍ଧି ରଖିପାରନ୍ତି। କେବଳ ଯେ ଜଣେ ଅଭିନେତା ନୁହେଁ, ରାଜନୀତିରେ ମଧ୍ୟ ସେ ବେଶ ସକ୍ରିୟ। ସେ ବର୍ତ୍ତମାନ ସାଂସଦ ମଧ୍ୟ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ତାଙ୍କ ଡିମାଣ୍ଡ ବୃଦ୍ଧି ପାଇଛି, ଅର୍ଥାତ୍ ତାଙ୍କ ଦାମ 10 ଗୁଣା ବଢ଼ିଯାଇଛି। ରବି କିଶନ ବର୍ତ୍ତମାନ ରାଜନୀତିକ ଓ ସାମାଜିକ କାର୍ଯ୍ୟରେ ସାମିଲ ହୋଇଥିବା ବେଳେ ବହୁ ପ୍ରୋଜେକ୍ଟକୁ ସେ ମନା ମଧ୍ୟ କରିଦେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେବା ସମୟରେ ସେ କହିଛନ୍ତି ଯେ ମୋର ଦେଖାଶୁଣା କରିବା ଲାଗି ବହୁତ ବଡ଼ ପରିବାର ମୋ ପାଖରେ ଅଛି। ମୋର ଦାମ ମଧ୍ୟ 10 ଗୁଣା ବଢ଼ିଛି। କାହିଁକି ନା ଜନସାଧାରଣ ଓ ସାମାଜିକ କାର୍ଯ୍ୟ ଲାଗି ନିଜ ପକେଟରୁ ଖର୍ଚ୍ଚ ବହନ କରେ। ନିର୍ମାତାମାନେ ମଧ୍ୟ ଖୁସି ଖୁସିରେ ଟଙ୍କା ଦେଉଛନ୍ତି। ରବି କିଶନ ଆହୁରି ମଧ୍ୟ କହିଛନ୍ତି କି ସେ 15 ବର୍ଷ ବିନା ଟଙ୍କାରେ କାର୍ଯ୍ୟ କରିଛନ୍ତି। କେହି ମୋତେ ଟଙ୍କା ଦେଉନଥିଲେ କି କାହାକୁ ମାଗିବା ମଧ୍ୟ ସମ୍ଭବପର ହୋଇପାରୁନଥିଲା। ଲୋକେ ମଧ୍ୟ ବହୁତ ମାତ୍ରାରେ ବ୍ୟବହାର କରୁଛନ୍ତି। କିନ୍ତୁ 2003ରେ ତେରେ ନାମ ଓ 2009ରେ ଲକ୍ ପରେ ଭାଗ୍ୟ ବଦଳି ଯାଇଥିଲା। କାହିଁକି ନା ଲୋକଙ୍କୁ ମୋର କାର୍ଯ୍ୟଶୈଳୀର ଆଧାର ବୁଝା ପଡ଼ିଥିଲା। Bureau report, Rising Odisha.